ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଅହଙ୍କାରୀ ମନୁଷ୍ୟର କୌଣସି ଅସ୍ତିତ୍ବ ନଥାଏ। ଯେ ମନୁଷ୍ୟ ଅହଙ୍କାର କରିଥାଏ ତ ତାକୁ କେହି ଭଲ ପାଆନ୍ତି ନାହିଁ। ଯେମିତି ରାବଣକୁ କେହି ଭଲ ପାଇନଥିଲେ, କିନ୍ତୁ ରାମଚନ୍ଦ୍ରକୁ ସମସ୍ତେ ଭଲ ପାଉଛନ୍ତି। ତେଣୁ ଆମେ ମାୟା ସଂସାରକୁ ଆସିଛୁ ମାତ୍ର 2 ଦିନର। କେତେବେଳେ ନିଶ୍ୱାସ ଚାଲିଯିବ କିଏ ବା ଜାଣିପାରିବ? କିନ୍ତୁ ଭଗବାନଙ୍କୁ ଜଣାଅଛି। କାହିଁକି ନା ଏ ମାୟା ସଂସାର ହେଉଛି ମିଛ ମାୟାର ସଂସାର। ଏ ମାୟା ସଂସାରର ଜନ୍ମ ହେଇସାରିଛୁ, ମୃତ୍ୟୁ ମଧ୍ୟ ନିଶ୍ଚିନ୍ତ। ତେଣୁ ମାୟା ସଂସାରରେ ଆମେ ସମସ୍ତେ ଜାଣିଛୁ ଯେ ସବୁ କିଛି ମିଛ, କିନ୍ତୁ ଭଗବାନ ହଉଛନ୍ତି ସତ୍ୟ। କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିବା ପାଇଁ ଆମ ପାଖରେ ସମୟ ନାହିଁ। ଭଗବାନଙ୍କ ପାଖରେ ସତ୍ସଙ୍ଗରେ ବସିବା ପାଇଁ ଆମ ପାଖରେ ସମୟ ନାହିଁ। ଯଦି ଆମେ ଅହଙ୍କାର କରିବା, ତ ଆମେ ଶରୀରକୁ ନେଇ ଅହଙ୍କାର କରୁଛେ ଯେ ଆମେ ସବୁ କିଛି କରିଦଉଛେ, ଅହଙ୍କାର କରୁଛେ ଯେ ମୋ ପାଖରେ ବହୁତ କିଛି ଧନ ସମ୍ପତ୍ତି ରହିଛି, ତାକୁ ନେଇ ମଧ୍ୟ ଅହଙ୍କାର କରୁଛେ। ଏମିତି ଦେଖାଯାଏ ଯେ ସଂସାର ଭିତରେ ବହୁତ କଳିଝଗଡା ମଧ୍ୟ ରହିଥାଏ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ। ତ ଏମିତି ଦେଖିବା ପାଇଁ ଗଲେ ସମ୍ପର୍କ ଠିକ ରୁହେ ନାହିଁ। ଯଦି ଆମେ ବିନା ସ୍ୱାର୍ଥରେ ନିଷ୍କାମ ଭାବରେ ଯଦି ଆମେ ସେବା କରିବା, ଯଦି ନିଷ୍କାମ ଭାବରେ ଆମେ ସମସ୍ତଙ୍କ ସହିତ ସମ୍ପର୍କ ରଖିବା, ତାହେଲେ ଆମ ମନ ଭିତରକୁ କେବେ ବି ମଧ୍ୟ ଅହଙ୍କାର ଆସିବ ନାହିଁ। ଆମେ ସଂସାରକୁ ଆସିଛୁ କଣ ଅହଙ୍କାର କରିବା ପାଇଁ? ଅହଙ୍କାର କରିଲେ ନିଜର ସର୍ବନାଶ ନିଶ୍ଚିନ୍ତ ହୁଏ। ତେଣୁ ଆମେ କାହାରି ଉପରେ ରାଗ କରିବା ନାହିଁ, କାହାରି ଉପରେ ଅହଙ୍କାର କରିବା ନାହିଁ। ରାଗ, ଗର୍ବ, ଅହଙ୍କାର ଭଗବାନ ସହି ପାରନ୍ତି ନାହିଁ। ସବୁ କିଛି ଜିନିଷ ଭଗବାନ ସହି ପାରନ୍ତି। ଭଗବାନ ମଧ୍ୟ କ୍ଷମାର ସାଗର ଅଟନ୍ତି। କିନ୍ତୁ ଆମେ ଯେପରି କର୍ମ କରିଥାଉ, ସେହିପରି ଫଳ ପାଇଥାଉ। ଯେମିତି ଆମ୍ବ ଗଛର ଆମ୍ବ ହିଁ ଫଳେ, ଠିକ ସେମିତି ଆମେ ଯେମିତି କର୍ମ କରିଥାଉ, ସେମିତି ଫଳ ପାଇଥାଉ। ଯଦି ଆମେ ଅହଙ୍କାର କରି ସଂସାରରେ ରହିବା, ତାହେଲେ ଅହଙ୍କାରର କୌଣସି ଲାଭଦାୟକ ଆସେ ନାହିଁ। ଆମକୁ କେହି ଭଲ ପାଇବେ ନାହିଁ, ଆମକୁ ସମସ୍ତେ ଘୃଣା ହିଁ ଘୃଣା କରିବେ। ତେଣୁ ଆମେ ଯଦି ପ୍ରକୃତରେ ଗୋଟିଏ ଭଲ ମଣିଷ ହେବା ପାଇଁ ଚାହୁଁଛେ, ତାହେଲେ କେବେ ବି ଅହଙ୍କାର କରିବା ନାହିଁ। କାହିଁକି ନା ସୁନ୍ଦର ଶରୀର ହଉ ବା ଅସୁନ୍ଦର ଶରୀର ହଉ, ଯାହା ବି ହଉନା କାହିଁକି, ଇଏ ଭଗବାନଙ୍କର ଦାନ ଅଛି। ଯେତିକି ଧନ ସମ୍ପତ୍ତି ଆମ ପାଖରେ ରହିଛି, ଇଏ ବି ମଧ୍ୟ ଭଗବାନଙ୍କର ଦାନ ଅଛି। ଯଦି ଆମେ ୟାକୁ ଭାବିବା ଇଏ ମୋର ଅଛି, ଥରେ ଚିନ୍ତା କରିବା, ମୁଁ ଯେତେବେଳେ ଆସିଥିଲି କଣ କିଛି ନେଇକି ଆସିଥିଲି ନା ମୋର କିଛି ନେଇକି ଯିବାର କ୍ଷମତା ଅଛି? କିଛି ବି କ୍ଷମତା ନାହିଁ ନା। ଠିକ ସେମିତି ଆମେ ଥରେ ବାସ୍ତବରେ କଥାକୁ ଚିନ୍ତା କରିବା। ଆମ ପାଖରେ ତ ସବୁ କିଛି ଅଛି, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। କିନ୍ତୁ ଭଗବାନ ହଉଛନ୍ତି ପ୍ରକୃତରେ ଦୟାବାନ, ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏ ଦୁନିଆର ସୃଷ୍ଟିକର୍ତ୍ତା ଅଛନ୍ତି, ଯିଏ ସୃଷ୍ଟିର ବିନାଶ ଅଛନ୍ତି। ସବୁ କିଛି ଜିନିଷ ନଷ୍ଟ ହେଲା ପରେ ବି ମଧ୍ୟ ସ୍ୱୟଂ ନିରଙ୍କାର ପ୍ରଭୁ ବିରାଜମାନ ରହିଥିବେ। ଆପଣମାନେ ଜାଣିଛନ୍ତି, ଯେମିତି ପିତାମାତା ସନ୍ତାନ ମାନଙ୍କୁ ଖେଳନା ଦେଇ ଭୁଲେଇ ଦେଇଥାନ୍ତି, ଠିକ ସେମିତି ଆମକୁ ବି ମଧ୍ୟ ଭଗବାନ ଏ ମାୟାର ଏତେ ଜିନିଷ ଦେଇଛନ୍ତି, ଯାହାକି ଆମେ ଭଗବାନଙ୍କୁ ଭୁଲି ଯାଇଛୁ। ଯେମିତି ଆମେ କଥା ଦେଇଥିଲୁ, ପ୍ରଭୁ ତୁ ଆମକୁ ଜନନୀ ଜଠରୁ ପାର କରିଦେ, ମୁଁ ତୋର ଗୁଣଗାନ କରିବି, ତୋର ପ୍ରଚାର ପ୍ରସାର କରିବି। କିନ୍ତୁ ସେହି କଥାକୁ ମୁଁ ଭୁଲିଗଲି, ମାୟାର ବାୟା ହେଲି, ସବୁ ଜିନିଷ ପ୍ରତି ଅନ୍ଧ ହେଲି, ତ ସବୁ ପାଇଁ ଅହଙ୍କାର କରି ବସିଲି, ଯେ କି ମୋ ଜୀବନରେ କିଛି ମୂଲ୍ୟ ଆସିବ ନାହିଁ, ମୋର ନିଜର ସର୍ବନାଶ ହେବା ନିଶ୍ଚିନ୍ତ। ତାପରେ ବି ମଧ୍ୟ ଯେତିକି ମୋ ପାଖରେ ଥିବେ ଚାରିପାଶରେ, ତ ସେମାନେ ମଧ୍ୟ ସର୍ବନାଶ ହୁଅନ୍ତି। ତେଣୁ ଆସନ୍ତୁ ଆମେ ରାବଣ ପରି ହବା ନାହିଁ, ଆମେ ରାମଚନ୍ଦ୍ର ପରି ହବା। ଆମେ ମୀରାଙ୍କ ପରି ଭକ୍ତି କରିବା, ହନୁମାନ ପରି ପ୍ରଭୁଙ୍କ ସହିତ ଭାବ ରଖିବା, ଶ୍ରୀକୃଷ୍ଣଙ୍କ ପରି ସମସ୍ତଙ୍କର ମିତ୍ର ହବା। ତେବେ ଯାଇ ଆମର ଏ ମଣିଷ ଜୀବନଟି ସାର୍ଥକ ନିଶ୍ଚିନ୍ତ ଭାବରେ ହେଇପାରିବ। ସଂସାରକୁ ମତେ ଭଗବାନ ପଠେଇ ନାହାନ୍ତି ମୁଁ କାହା ଉପରେ କ୍ରୋଧିତ ହେବି ବା ଅହଙ୍କାର କରିବି ବା ବହୁତ ଗର୍ବ କରିବି ଯେ ସବୁ କିଛି ମୋ ପାଖରେ ଅଛି, ମୋର ଅସୁବିଧା ଆସିବ ନାହିଁ। କିନ୍ତୁ ଏ ସବୁ ଜିନିଷ ଏଇଠି ରହିଯିବ। ସମୟ ଆସିବ, ଶରୀର ସାଥ ଦେବ ନାହିଁ। ସମୟ ଆସିବ, ଧନ ସମ୍ପତ୍ତି କିଛି ପାଖରେ ରହିବ ନାହିଁ। ତେଣୁ ଆମେ ଯାହା ଆଜି ଭାବୁଛେ ଯେ ଆମେ ଟଙ୍କା ପଛରେ ଧାଇଁ ଧାଇଁ ଆମେ ସମୟ ସାରି ଦଉଛେ, ବାସ୍ତବରେ ଟଙ୍କା ଆମକୁ ସୁଖ ଦେବ ନାହିଁ। ଅବଶ୍ୟ ମାୟାର ସଂସାର ପାଇଁ ଟଙ୍କାର ଆବଶ୍ୟକତା ରହିଛି ସତ, କିନ୍ତୁ ଏହି ଟଙ୍କା ଆମକୁ ସୁଖ ଶାନ୍ତି ଦିଏ ନାହିଁ। ସୁଖ ଶାନ୍ତି ସେତେବେଳେ ଦେଇଥାଏ ଯେତେବେଳେ ଆମେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତି କରିପାରୁ, ଯେତେବେଳେ ପ୍ରଭୁଙ୍କ ଇଚ୍ଛାକୁ ଆମେ ମାନିପାରୁ, ସେତେବେଳେ ଆମେ ସବୁ କିଛି ସୁଖ ଶାନ୍ତି ସବୁ କିଛି ପାଇପାରୁ। କିନ୍ତୁ ଆମେ କଣ କରୁଛେ ନା, ଆମେ ମନେ ମନେ ଭାବୁଛେ ଯେ ଆମେ ବହୁତ ଟଙ୍କା ରଖିଦେଲେ ତ ଆମ ଜୀବନର ବିପଦ ଆସିବ ନାହିଁ, ବିପଦ ଆସିଲେ ମଧ୍ୟ ତ କିଛି ଫରକ ପଡିବ ନାହିଁ। କିନ୍ତୁ ଆମେ ଭୁଲ ଭାବୁଛେ। କାହିଁକି ନା ଆମେ ଥରେ ଚିନ୍ତା କରିବା, ଭଗବାନ ଏ ଆଖି ଆମକୁ ଦେଇଛନ୍ତି, ସମୟ ଆସିବ ଆଖିକି ଦେଖାଯିବ ନାହିଁ। ପ୍ରଭୁ ଆମକୁ ହାତ ଦେଇଛନ୍ତି, ପ୍ରଭୁ ଆମକୁ ଗୋଡ ଦେଇଛନ୍ତି, ସମୟ ଆସିବ ତ।
ହାତ ଗୋଡ କିଛି ବି ମଧ୍ୟ କର୍ମ କରିପାରିବ ନାହିଁ। ତ କେତେବେଳେ ଆମେ ପ୍ରଭୁଙ୍କୁ ଜାଣିବା? କେତେବେଳେ ଆମେ ସତ୍ସଙ୍ଗରେ ବସିବା? କେତେବେଳେ ଆମେ ସାଧୁ ସନ୍ଥ ମହାତ୍ମାଙ୍କର ସହିତ ସଙ୍ଗ କରିବା? କେତେବେଳେ ଆମେ ପ୍ରଭୁଙ୍କୁ ଜାଣିକରି ଭକ୍ତି କରିବା? ଏହି ସମୟ ଆମ ପାଇଁ କେତେବେଳେ ଆସିବ? ନା କେବଳ ଆମେ ଅହଙ୍କାର କରି କରି ଆମର ଜୀବନଟାକୁ ସାରିଦବା? ଆମେ ଭାବୁଛେ ମୋର ଗୁରୁ ଆବଶ୍ୟକ ନାହିଁ, ଇଏ ବି ମଧ୍ୟ ଗୋଟିଏ ଅହଙ୍କାର। କାହିଁକି ନା ଗୁରୁ ବିନା ନାହିଁ ଗତି, ଗୁରୁ ବିନା ନାହିଁ ମୁକ୍ତି। ଗୁରୁଙ୍କୁ ନ ମଣିବା ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ସନ୍ତାନର ପ୍ରକୃତ ଗୁରୁ ଥାନ୍ତି ମାତା, ତାପରେ ମଧ୍ୟ ପିତା ରହିଥାନ୍ତି। ଯେତେବେଳେ ଆମେ ପାଠ ପଢେଇଥାଉ ମଧ୍ୟ ଶିକ୍ଷା ଗୁରୁ ରହିଥାନ୍ତି। ଠିକ ସେମିତି ଏଇ ନିରଙ୍କାରକୁ ଯିଏ ଜଣେଇଦବ, ସମୟର ସଦ୍ଗୁରୁ ତ ନିହାତି ଆବଶ୍ୟକ ଅଛି। ଯେମିତି ଶ୍ରୀକୃଷ୍ଣ ଭଗବାନଙ୍କର ଅବତାର ଆସିଥିଲେ ମଧ୍ୟ ଶ୍ରୀକୃଷ୍ଣ ସଦ୍ଗୁରୁ ଧରିଛନ୍ତି। ରାମଚନ୍ଦ୍ର ସେ ବି ମଧ୍ୟ ପୂଜା ପାଉଥିଲେ, ଭଗବାନ ପରି ଆସିଥିଲେ, ସେ ବି ମଧ୍ୟ ସଦ୍ଗୁରୁ ଧରିଛନ୍ତି। ତାହେଲେ ଆମେ ତ ମଣିଷ, ଆମେ କାହିଁକି ସଦ୍ଗୁରୁ ନ ଧରିବା? କାହିଁକି ସତ୍ସଙ୍ଗରେ ନ ବସିବା? କାହିଁକି ନିଜ ଭିତରୁ ରାଗ, ଗର୍ବ, ଅହଙ୍କାରକୁ ବାହାର କରିଦେଲା ପରେ ଯାଇକି ଆମକୁ ଶାନ୍ତି ମିଳିଥାଏ? କିନ୍ତୁ ଆମ ଭିତରେ ରାଗ, ଗର୍ବ, ଅହଙ୍କାର ସେତେ ପର୍ଯ୍ୟନ୍ତ ରହିଥିବ, ଯେତେ ପର୍ଯ୍ୟନ୍ତ ଆମେ ସୃଷ୍ଟିର ମାଲିକକୁ ଜାଣିନଥିବା, ଯେତେ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗରେ ବସି ନଥିବା। ତେଣୁ ଆମ ପାଖରେ କେତେ ବା ସମୟ ଅଛି, ତ କେବଳ ପ୍ରଭୁଙ୍କୁ ଜଣା ଅଛି। ତେଣୁ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇ, ସେହି ପ୍ରଭୁଙ୍କୁ ସଦା ସର୍ବଦା, ହେ ପ୍ରଭୁ, ତୋ ଦୟାରୁ ସକାଳ ଦେଖିଲି, ତୋ ଦୟାରୁ ସନ୍ଧ୍ୟା ହେଲା, ତୋ ଦୟାରୁ ମତେ ସବୁ କିଛି ଠିକ ଠାକ ଅଛି। ତ ଏଇ ସବୁ କେତେବେଳେ ଆମେ ପ୍ରଭୁଙ୍କୁ ଜଣେଇବା? କେତେବେଳେ ଆମେ ଭଗବାନଙ୍କୁ ଜାଣିବା? କେତେବେଳେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା? ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଆମ ଭିତରେ ରାଗ, ଗର୍ବ, ଅହଙ୍କାର ସବୁ କିଛି ଭରି ରହିଥିବ। ରାଗ, ଗର୍ବ, ଅହଙ୍କାର ସେତେବେଳେ ଦୂର ହୁଏ, ଯେତେବେଳେ ଆମେ ସ୍ୱୟଂ ନିରାକାର ପ୍ରଭୁକୁ ପ୍ରାପ୍ତି କରିପାରୁ, ଯେତେବେଳେ ଆମେ ସାଧୁ ସନ୍ଥ ମହାତ୍ମାଙ୍କ ସାଙ୍ଗରେ ମିଶିପାରୁ। ଯଦି ଆମେ କୁସଙ୍ଗରେ ପଡିବା, ତାହେଲେ କୁପ୍ରଭାବ ନିଶ୍ଚିନ୍ତ ଭାବରେ ପଡିବ। ଆମେ ଯଦି ସତ୍ସଙ୍ଗ କରିବା, ତାହେଲେ ସତ୍ସଙ୍ଗର ପ୍ରଭାବ ନିଶ୍ଚିନ୍ତ ପଡିବ। ତେଣୁ ଆମ ଉପରେ ନିର୍ଭର କରେ ଆମେ କଣ କରିବା। ଭଗବାନ ଆମକୁ ଏହି ସଂସାରକୁ କାହିଁକି ପଠେଇଛନ୍ତି? ସେଥିପାଇଁ ଯୁଗ ଯୁଗେ ମଧ୍ୟ ରହିଛି, ଯିଏ ଅହଙ୍କାର କରିଛି ତା ଜୀବନରେ କିଛି ବି ଅସ୍ତିତ୍ୱ ନାହିଁ। ଯିଏ ଅହଙ୍କାର କରିନାହିଁ, ତା ଜୀବନର ଅସ୍ତିତ୍ୱ ବହୁତ କିଛି ରହିଛି, ତା ଜୀବନର ବହୁତ ମୂଲ୍ୟବାନ ରହିଛି। ତେଣୁ ଆମେ ଯଦି ପ୍ରକୃତରେ ଭାବୁଛେ ଗୋଟିଏ ଗୋଟିଏ ମଣିଷ, ତାହେଲେ ମଣିଷ ଭଳି କର୍ମ ହବା ନିହାତି ଆବଶ୍ୟକ ଅଛି। ଯେମିତି କୁହାଯାଇଛି, ମଣିଷ ପରି ଦିଶୁଛି ସତ, କିନ୍ତୁ ମାନବିକତା ହଜି ଯାଇଛି। କାହିଁକି ଏହିପରି କଥା ଆସୁଛି? କାହିଁକି ନା ଏହିପରି କର୍ମ ଆମ ଦ୍ଵାରା ହଉଛି। ତେଣୁ ଭଗବାନଙ୍କୁ ଶକ୍ତି ମାଗିବା, ଭଗବାନଙ୍କୁ ଭକ୍ତି ମାଗିବା, ଭଗବାନଙ୍କୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା, ତେବେ ଯାଇ ଆମେ ଜାଣିପାରିବା। ଆମେ ମାୟା ସଂସାରର ପାଇଁ ବହୁତ ସମୟ ଅଛି, ପୁରା ସମୟ ଅଛି ସଂସାର ପାଇଁ, କିନ୍ତୁ ଭଗବାନଙ୍କ ପାଇଁ ଟିକେ ସମୟ ନାହିଁ। ଯିଏ ଆମକୁ ଏଇ ସଂସାରକୁ ପଠେଇଛନ୍ତି, ସେହି ଭଗବାନଙ୍କୁ ଆମେ ଭୁଲି ଯାଇଛୁ। ତ ସମସ୍ତେ କହିଦିଅନ୍ତି ସୁନ୍ଦର ଭାବରେ ଯେ ମୁଁ ଧର୍ମ କରୁଛି। ଆରେ, ଧର୍ମ କଣ? ଯେତେ ପର୍ଯ୍ୟନ୍ତ ଆମେ ଇଏ ନିରାକାରକୁ ପ୍ରଭୁକୁ ଜାଣିନୁ, ସେତେ ପର୍ଯ୍ୟନ୍ତ ଧର୍ମ କଣ ଆମକୁ ଜଣା ନାହିଁ। ବାସ୍ତବରେ ଧର୍ମ ହଉଛି ସେବା ଆମର କର୍ମ, ସେବା ଆମର ଧର୍ମ। ଡରିବୁ ନାହିଁ, ଆଗେଇ ଯିବୁ, କରିଛୁ ଏକ ପଣ। ପ୍ରକୃତରେ ଯିଏ ପର ଉପକାର ଭାବନା ରଖିଥାଏ, ଯାହା ମନ ଭିତରେ ସେବାର ଭାବନା ରହିଥାଏ, ଯାହା ହୃଦୟ ଭିତରେ ଭଗବାନଙ୍କ ପ୍ରତି ଧନ୍ୟବାଦ ରହିଥାଏ, ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରେ, ଯିଏ ସମସ୍ତଙ୍କ ପ୍ରତି ଭଲ ପାଇବା ବାଣ୍ଟିପାରେ, ତ ସେ ହିଁ ସେବା କରିଥାଏ। ତା ସେବା ମଧ୍ୟ ବହୁତ ବାସିଥାଏ। ତେଣୁ ସେବା ଏହିପରି ହେବା ଆବଶ୍ୟକ, ଯେପରି ବାସିବା ଦରକାର। ତେଣୁ ପ୍ରକୃତରେ ସେବା ହଉଛି, ମାନବ ସେବା ହେଉଛି ଭଗବାନଙ୍କ ସେବା। ନର ପୂଜା ହଉଛି ନାରାୟଣ ପୂଜା। କିନ୍ତୁ ଆମେ ସେଇ କଥାକୁ ନ ମାନି ତ ଆମେ ଏଣେ ତେଣେ କୁଆଡେ କୁଆଡେ ଯାଉଛେ ଭଗବାନଙ୍କୁ ଖୋଜିବା ପାଇଁ। ଭଗବାନ ତ ହୃଦୟ ଭିତରେ ଅଛନ୍ତି। ଭଗବାନଙ୍କ ନାମ ହଉଛି ଅନ୍ତର୍ଯାମୀ, ଯିଏକି ଅନ୍ତରର କଥା ପାରନ୍ତି ଜାଣି। ସେହି ଅନ୍ତର୍ଯାମୀ ଯିଏ ପାଖରେ ଅଛି, ଆମେ ତାକୁ କୁଆଡେ କୁଆଡେ ଖୋଜୁଛେ। ବାସ୍ତବରେ କଥା ହଉଛି, ଆମେ ଭଗବାନଙ୍କୁ ଜାଣିବା ପାଇଁ କେବେ ବି ଚେଷ୍ଟା କରୁନି। ଆମର କେବଳ ମାୟା ସଂସାର ଏମିତି ଭାବରେ ଅନ୍ଧ ହେଇଛୁ, ଯାହାକି ଆମେ ଦୁନିଆର ମାଲିକର ଦର୍ଶନ ପାଇଁ ଆମେ ଭୁଲି ଯାଇଛୁ। କେମିତି ଭାବରେ ଆମକୁ ଭଗବାନ ମିଳିବେ, କିପରି ଭାବରେ ଭବସାଗରରୁ ମୁକ୍ତି ମିଳିବ? ସେଇଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ଯେତେ ପର୍ଯ୍ୟନ୍ତ ଆମେ ତତ୍ତ୍ୱକୁ ଜାଣିନୁ, ତତ୍ତ୍ୱକୁ ବୁଝିନୁ, ସେ ପର୍ଯ୍ୟନ୍ତ ଆମେ ଭବସାଗରରୁ କେବେ ବି ପାର ହେଇପାରିବା ନାହିଁ। ଭବସାଗରରୁ ସେତେବେଳେ ପାର ହେବା, ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରିବା। ସଦ୍ଗୁରୁ ପ୍ରାପ୍ତି କରିବା ସହିତ ସୃଷ୍ଟିର ମାଲିକ, ଯାହାକୁ ସମସ୍ତେ କହୁଛନ୍ତି ଭଗବାନ ବା ଈଶ୍ୱର ବା ନିରାକାର ପ୍ରଭୁ, ତେଣୁ ସେଇ ନିରାକାର ପ୍ରଭୁକୁ ଜାଣିବା ପାଇଁ ହେଲେ ଆମକୁ ସତ୍ସଙ୍ଗକୁ ଆସିବା ପାଇଁ ପଡିବ। ଆଉ ପ୍ରକୃତରେ ଅହଙ୍କାର ବି ମଧ୍ୟ ମନରୁ ଆପେ ଆପେ ଦୂର ହୋଇଯାଏ। ନା ରାଗ ରହେ, ନା ଅହଙ୍କାର ରୁହେ, ନା ଗର୍ବ ଆସେ। ଗର୍ବ ଭଗବାନ ସହିବେ ନାହିଁ, ଅହଙ୍କାର ମଧ୍ୟ ସହିବେ ନାହିଁ। ସମୟ ଆସିବ, ରାବଣ ପରି ସବୁ ବିନାଶ ହେଇଯିବ। ତେଣୁ ଆସନ୍ତୁ, ଆମ ପାଖରେ ଯାହା କିଛି ଅଛି ପ୍ରଭୁଙ୍କର ଦାନ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ତୁ ଯାହା ଦେଇଛୁ ଆମକୁ ବହୁତ ଦେଇଛୁ, ତତେ କୋଟି କୋଟି ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ମଧ୍ୟ କମ ହବ, କାହିଁକି ନା ତୋ ଦୟାରୁ ତ ଆମେ ବହୁତ ଖୁସିରେ ରହିଛୁ। କିନ୍ତୁ ତତେ ଜାଣିକି ଆମେ ଭକ୍ତି କରିପାରୁ, ଆମ ମନରୁ ଅହଙ୍କାର ମଧ୍ୟ ଦୂର ହେଇଯାଉ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।